ଆତ୍ମକାହାଣୀ ଲେଖିବା। କ'ଣ କହିଲେ? ଗାଈର ଆତ୍ମକାହାଣୀ ନା ହଡ଼ା ବଳଦର ଆତ୍ମକାହାଣୀ? ନା ଆମ ଭାଇ, ସେଗୁଡ଼ା ମାର୍କେଟରେ ଗଲାଣି। ବରଂ ଏବେ ଯିଏ ମାର୍କେଟରେ ଅଛି ତା ଆତ୍ମକାହାଣୀ ଲେଖିବା, ମାନେ ମୋ ସାଇକେଲର ଆତ୍ମକାହାଣୀ। ଲେଖନ୍ତୁ, ଲେଖନ୍ତୁ। ମୁଁ ଗୋଟେ ମୋ ସାଇକେଲ, ମୋର ରୂପ ଭାରି ସୁନ୍ଦର। ମୋ ପାଇଁ ଗୋଟେ ଏକ୍ସଟ୍ରା ରାସ୍ତା ତିଆରି କରାହେଲା। ମୋ ରାସ୍ତା ଭାରି ଚିକଣ। ଦିନେ ମୋ ଦେହରେ କେତେ ପୁଅ ଝିଅ ଡିରା ଦେଇକି ସେଲ୍ଫି ନେଉଥିଲେ, ମୋତେ ସ୍ମାର୍ଟ ସିଟିର ସ୍ମାର୍ଟ ସବାରି ବୋଲି କହୁଥିଲେ। ହଇରେ ନାରାୟଣ, ତୁ ଇଏ କହୁଥିଲେ କହୁଥିଲେ କ'ଣ ହଉଛି କିରେ? ମୋ ସାଇକେଲ କ'ଣ ମରିଗଲା ନା କ'ଣ? ମଲା ଦେଖୁନାହାନ୍ତି। ହଇରେ ନାରାୟଣ, ଇଏ ପା ମୋ ସାଇକେଲ ନା କ'ଣ? ହାଲୋ, ଇୟାର କ'ଣ ସର୍ଜରୀ ଫର୍ଜରୀ ଚାଲିଛି କି? ହଁ, ହେଇଥବ। ଆଉ ସରକାର ପା କହିଥିଲେ ଏଥର ମୋ ସାଇକେଲ ଗୁଡ଼ାକ ପୁଣି ଥରେ ସଜବାଜ ହେବେ, ପୁଣି ଥରେ ରାସ୍ତାରେ ଗଡ଼ିବେ। ଲାଗୁଛି ସେଇ ଯୋଗୁଁ ବୋଧେ ସାଇକେଲର ବିୟୁଟି ଟ୍ରିଟମେଣ୍ଟ ଚାଲିଛି। ଆଉ ଭାଇ, ଏଥର ସଜ ହେଲାଣି ମାନେ ଇଏ ତ ଗଡ଼ିଲା। ଆଉ ନାଇଁ ନାଇଁ ବନ୍ଧୁ, ଗଡ଼ିଲା ନୁହଁ, ଇଏ ଗଲା। ୟାଙ୍କ ଆୟୁଷ ଏଇଠି ପୁରିଲା। କବାଡ଼ିଖାନା ଏବେ ମୋ ସାଇକେଲର ଶେଷ ଠିକଣା। ଏଁ, କ'ଣ କହିଲୁ ରେ ନାରଣ? କିନ୍ତୁ ଇଏ ତ ସେଇଭଳିଆ କଥା, ମ୍ୟାଚ୍ ପୂର୍ବରୁ ଖେଳାଳି କ୍ୟାଚ୍ ଆଉଟ୍। କି ଆମେ ଅନେଇଛୁ ଇଏ ବିୟୁଟି ପାର୍ଲରରୁ ସଜ ହେଇକି ଫେରିବ, ହେଲେ ଇଏ ତ ଯାଇକି କବାଡ଼ିଖାନାରେ ଉଠିଲାଣି। ବନ୍ଧୁ, ଉଠିଲାଣି ମାନେ କୁଡ଼ କୁଡ଼ ଗଦା ହେଇଛି ଦେଖନ୍ତୁ, ଖଣ୍ଡ ଖଣ୍ଡ ହେଇକି କଟା ବି ଚାଲିଛି। ଆଉ ଏଇନେ ଏଗୁଡ଼ା ଲୁହା ଓଜନରେ ବିକ୍ରି ହବ। ହବ ନୁହଁ ଆଜ୍ଞା, ଗୋଟାକ ପା 500। ମଲା, ଆମେ କହୁଛୁ କି ଖୋଦ କବାଡ଼ି ବାଲା ମଉସା କହିଲେଣି, ଶୁଣୁନାହାନ୍ତି।
ଆମେ ତ କିଣେ, ପୁଅ କିଣୁଛି, ଜାଣିଥିଲି ଯେ ହିସାବଟା ସାଇକେଲ ପିଛୁ ବୋଧେ 500 ଟଙ୍କା ଲେଖା କିଣା ପଡ଼ିଯାଇଛି।
ବନ୍ଧୁ, ଆମେ ଶୁଣିଲୁ କିଣା କାଳେ ହେଇଥିଲା 25,000ରେ, ବିକା ହେଲା ମାତ୍ର 500ରେ। ସତରେ ଭାଇ, କି ବଢିଆ ଲସ୍! ଇଏ ବୋଧେ ମୋ ଲସ୍ ଯୋଜନା। ସରି। ଆଚ୍ଛା ମଉସା, ଏସବୁ କାହିଁକି ବିକା ହଉଛି ଆପଣ ଜାଣିଛନ୍ତି କି?
ସେଟା ତାଙ୍କ ମାନେ ନିଶ୍ଚିତ ହବ ଯେ ଚଳୁନି ବୋଲିକି ପଡ଼ି ରହୁଛି, କାହିଁ ତାକୁ ଜାଗାଟା ମାଡ଼ିକି ରହିବ, ସେଇ ସୂତ୍ରେ କବାଡ଼ିଆକୁ ଦେଇଦେଲେ ସେ ଯାହା ହେଲେ ସେ କାଟିକି ଲୁହାରେ ବିକିଦେବେ, ଏଇ ଚିନ୍ତା କରିକି ସେମାନେ।
ହଁ, ସିଏ ଯାହା ବୁଝିଛନ୍ତି, ଆମେ ତ କିନ୍ତୁ ଏତିକି ବୁଝିଛୁ, ଇଏ ହେଉଛି ମୋ ସରକାରର ମୋ ସାଇକେଲ ଯୋଜନା। ହଁ ମୋ ଭାଇ, ଇଏ ଖାଲି କଥାକୁ ମୋ ସାଇକେଲ ନା ଆଉ କ'ଣ ସତରେ ୟାକୁ କିଏ ମୋ ସାଇକେଲ ବୋଲି ଭାବିଛି ଯେ କାହାକୁ ବାଧିବ? ସବୁ ଦୋଷ ବି ଆଜ୍ଞା ସରକାରଙ୍କର, ଆଉ ନୁହଁ କି? ଆମ ସରକାର ଯଦି ୟାକୁ ରାସ୍ତା କଡ଼ରେ ନ ଥୋଇକି ଘର ପିଛା ଗୋଟାଏ ଗୋଟାଏ ମାଗଣା ଦେଇଥାନ୍ତେ, ଦେଖିଥାନ୍ତେ କେମିତି ଚିକଣ କରିକି ଆମ ଲୋକ ୟାକୁ ରଖିଥାନ୍ତେ। ଆଉ ତମେ ତାହା ନ କରିକି କହୁଛ କ'ଣ ନା 5 ଟଙ୍କା ଦେଇକି ଚଢ଼ିବ ଘଣ୍ଟେ। ଆମ ଲୋକ ଯେଉଁ ମାଗଣା ପ୍ରିୟ, ସେ ଯାଉଥିଲେ ନା ପଇସା ଖର୍ଚ୍ଚ କରିକି ସାଇକେଲ ଚଢ଼ିବାକୁ? ଗଲା, ଶେଷରେ ସେ ସାଇକେଲ ବି ଗଲା। ଅବଶ୍ୟ ବନ୍ଧୁ, ସବୁ ଯାଇନାହାନ୍ତି ଯେ, ଆଉ କିଛି ଅଛନ୍ତି, ହେଲେ ସିଏ ବି ମୋ ସାଇକେଲରୁ ମୋ ଖତ ଆଡ଼କୁ ଗଲେଣି। ରାଣରେ ଭାଇ, ତମେ ଯାହା କୁହ, ମୋ ସାଇକେଲର କାହାଣୀ ତ ହଡ଼ା ବଳଦଠୁ ବି ବେଶୀ ପାଥେଟିକ୍। ଆରେ ବଳଦ ତ ଖଟି ଖଟିକି ହଡ଼ା ହୁଏ, ଇଏ ତ ଖଟିବା ପୂର୍ବରୁ ହଡ଼ା ସରି ଖତ ହେଇଗଲାଣି। ଆମେ ଖାଲି ଭାବୁଛୁ ଆଜ୍ଞା, ପେଟ୍ରୋଲ ରେଟ୍ 100 ଟପିବାକୁ ମଣିଷ ଯାହା ଟିକେ ମୋ ସାଇକେଲ ଆଡ଼େ ଢଳିଥାନ୍ତା, ଇଏ ଠିକ୍ ଏତିକି ବେଳକୁ ଲୁହା ଓଜନରେ ବିକ୍ରି ହେବାକୁ ଥିଲା। ନାଇଁ ନାଇଁ ଭାଇ, ଆମର ଇଏ ଦୃଶ୍ୟ ଆଉ ଦେଖିବାର ନାହିଁ।